ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଖାଲି ପାଗଟା ଖାଲି ଦେଖିଦିଅ, ମାନେ କ'ଣ କରିବ, ମାନେ ମଣିଷ ଘରୁ ବାହାରିଲେ ବର୍ଷା, ମାନେ ଯୁଆଡ଼େ ଯିବୁ ବର୍ଷା ଲାଗିକି ରହିଛି। ଏମିତି ଏବେ ବି ଟିକେ ଟିକେ ପକଉଛି। ଆଉ ସେଇଥିରେ ଟିକେ ଟାଇମ୍ ନାହିଁ, ଯୁଆଡ଼େ ଗଲାବେଳେ ବି ବର୍ଷା ସବୁ, ମାନେ କମିବାର ନା ନାହିଁ। ମୁଁ ଏବେ ଏଇ ଆସିଲି, ଆସିକି ଉପରେ ଭିଡ଼ିଓଟା ଟିକେ ସୁଟ୍ କରି ନେଇଯାଉଛି ଆମର। ହେଁ, କ'ଣ ଦେମି? ସୁଶାନ୍ତ ଭାଇ ଶୋଇଛି ନା କ'ଣ? କାଇଁ ଲକ୍ ଅଛି ବା ଡୋର। ଆଉ ସେ ବୋଧେ ତଳକୁ ପଳେଇଲା ନା ସୁଶାନ୍ତ ଭାଇ? ସୁଶାନ୍ତ ଭାଇ ସାଇକେଲ ଲିକ୍ ହେଇଛି ନା କ'ଣ? ତାଙ୍କ ଉପରେ ଯିଏ ତାଙ୍କ ଶଳା ଅଛନ୍ତି କହିଲେ ପମ୍ପଟା ଟିକେ ଦେଇଦେଲୁ ଭାଇକି। ଦେଖିଲା ତାଙ୍କ କବାଟ ସେଇଟା ତାଙ୍କ ରୁମ୍ ଯେଉଁ ଗେଣ୍ଡୁମାଳ ଟଙ୍ଗା ହେଇଛି ଆଉ ବନ୍ଦ ଅଛି। ଆଉ ମୁଁ ଯାଉଛି ଦେଖିମି ଆମ ରୁମ୍ରେ ସବୁ କିଏ କ'ଣ ସବୁ କ'ଣ କରୁଛନ୍ତି ଆଜି ସକାଳୁ ସକାଳୁ। ଯାଉଛି ରୁହ ରୁମ୍କୁ। କହୁଥିଲି ସୁଶାନ୍ତ ଭାଇର କ'ଣ ହେଇଛି? ସୁଶାନ୍ତ ଭାଇ ସାଇକେଲ ପଙ୍କଚର ନା କ'ଣ? କହିବି ନା ତ ପୁରା ଓକେ, ଆଉ କ'ଣ ହେଲା। ସୁଶାନ୍ତ ଭାଇ କହୁଛି ଲିପଷ୍ଟିକ୍ ମାରିଦେଇଛି ନା, ଓଠଟା ପୁରା ଅଲଗା ଅଲଗା ଦେଖାଯାଉଛି। ଭିଣେଇ ସାଇକେଲ ଏଇନା ଶଳା ପମ୍ପ ମାରିବ। ସବୁ ଡ୍ୟୁଟି ଟାଇମ୍ ହେଲା, ସବୁ ଡ୍ୟୁଟି ଏଇନା ପଳେଇବେ। ଝାଟିଆ ଶୋଇକି ଅଛି, ମାନେ ଏଠି ଶୋଇକି ଅଛି। ଉଡୁ ଉଡୁ। ଆମର ଭାତ ହେଇଯାଇଛି ସବୁ, ପରିବା ଅଛି। ଆଜି କିଛି ପରିବା ଆଣିବା ପାଇଁ ଯିବୁନୁ। ସବୁ ରେଡ଼ି ହବା ଆଉ ଘଣ୍ଟେ ପରେ। ତମର କ'ଣ ହଉଛି? ବାଇଗଣ ଗୋଟା ଭଜା ହଉଛି। ମୋତେ ବି ସେଠୁ ସେ ଦୁଇଟା ଦବ କହିଛି। ଆଉ ସେଠି ଆମର ଚା, ଏଇ ସେଇଟା କମ୍ କରୁନୁ।
କମ କରିଦେଇଛି।
ଏଠି ଆମର ଚା ହେଉଛି, ଆମର କୁନାର ମୋର ପିଇମୁ। ଚା ପତି ପାଇଁ ବୋଧେ ଯାଇଛି। ମୁଁ କାଲି ବ୍ରୁ ଆଣିବା ଭୁଲି ଯାଇଛି। ଆଉ ଇଏ ଏଇନା ଉଠିଛି, ସେ ଗାଧେଇ ପାଧେଇ ରେଡ଼ି ହେଇଛି ନା, ତାକୁ ଦେଖାହବ। ନରି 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 ନରି। ଆଙ୍କର ବି ରୋଷେଇ ଫୋଷେଇ ସରିଲାଣି, ସବୁ ଯିବ ବୋଲି ଡ୍ୟୁଟି। ଦୀପୁ ପୁରା ଘୋଡ଼େଇ ପାଗ ଦେଇଛି, ମାନେ କେହି ଉଠିବାକୁ ରାଜି ନାହାନ୍ତି କି ଡ୍ୟୁଟି ଯିବାକୁ ରାଜି ନାହାନ୍ତି। କ'ଣ କରୁଛୁ?
ମୁଁ ଅଣ୍ଡା ତରକାରୀ ସଇଲା ପରେ।
ହେସ୍ ସକାଳଟାରୁ ଅଣ୍ଡା ଅଣ୍ଡା।
ଆଜି ବୁଧବାର।
ସେ ବୁଧବାର ଅଣ୍ଡା ତରକାରୀ କରିଛି ସୁବି, ହେଲା, ଯୋଉଟା ମୁଁ ମୋର ଖାଏ ସକାଳୁ।
ସକାଳୁ।
ଆଉ ଏଇ ପାଗରେ ମାନେ ଯେଉଁ ଦେଇଛି, ସେ କୁନା ବୋଧେ ସେପଟରୁ ଚା ପତି ଧରିକି ଆଇଲା। ଆମର ଏଇନା ଚା ହବ। ଚା ହବ କ'ଣ, ଚା ବସିଛି, ଖାଲି ଚା ପତି ପଡ଼ିବ ନାଇଁ କି? ଜଲ୍ଦି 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 କାଟେ।
ତୁ କଣ କାଟିଲା ଆଳୁ ତରକାରୀ କଲା ଭଳିଆ?
ଏ କୁନା କମ୍ପ୍ଲେନ୍ କଲାଣି, ଏତେ କେମିତି କ'ଣ କାଟି ଦେଇଛି ଭୁଲ ଭାଲେ। କ'ଣ ଠିକ୍ ଠାକ୍ କାଟୁନୁ, ଭୁଲ ଭାଲେ କ'ଣ କାଟୁଛୁ? ଝାଟିଆକୁ ଯେମିତି ଯାହା କହିଲେ ଦେ ବନ୍ଦ କାରଣ ଏତେ ଗଡ଼ୁଆ କାଲି, ମାନେ ଯେତେ ଏତେ ମାନେ 7-8 ଘଣ୍ଟା ଡ୍ୟୁଟି ସେ କରୁଛି, କିନ୍ତୁ ଶୋଉଛି ପୁରା 13-14 ଘଣ୍ଟା, 12 ଘଣ୍ଟା। ଅନଉ ଓଟ ଭଳିଆ ଅନେଇକି ଅଛି। କାଲି କାର ଜନ୍ମଦିନ ଗଲା? କାଲି କାର ଜନ୍ମଦିନଟା ଆଟେଣ୍ଡ କରିବାକୁ ଯାଇଥିଲା? କୋଉ ଛୋଟ ଛୁଆର ଗୋଟେ, କ'ଣ କେଜାଣି ହିସାବରେ ହବ ମୁଁ ଜାଣିନି। କ'ଣ ହବେ, କ'ଣ ଆର ପୁତୁରା ନା କ'ଣ ଏମିତି ହିସାବରେ କ'ଣ ହବ। ଯାଇଥିଲା, ମିଠା ନେଇଯାଇଛି ମୋ ନାଗି, ମୁଁ ସେଇଠି ରଖିଛି। ସେ କେକ୍ରେ ଆଇଁଷ ମିଶା ହେଇଥିବ ବୋଲି ମୁଁ ଆଉ ଖାଉନି। ମିଠାଟାକୁ ଯଦି ହବ ଖାଲି ଖାଇଦେବା, କେକ୍ ଖାଇବାନି। ନରି ନରି ନରି। ଏ ଯେଉଁ ପାଗରେ ମାନେ ଏଟା କି ଚା କହିଲ? ଗୁଜୁରାତି ପକା ଚା। ଗୁଜୁରାତି ପକା ଚାଟା ହେଲା ମସ୍ତ ଲାଗିବ ନା? ଇଏ ଦି ଜଣ ତ ଚା ପିଅନ୍ତିନି, କେତେବେଳେ କେମିତି ପିଏ।
କାଲି କଫି କେକ୍ ପିଇ ଦେଇଥିଲି।
ସେ ତାର କଫି କାଲି ଟିକେ ପିଇ ଦେଇଥିଲା। ଏଇନା ଆମର ଟିକେ ଚା ହେଲା, କୁନା କରିକି ଦେଲା, ଆମେ ପିଇ ଦଉଛୁ। ଆଉ
ପିତା ପିତା କଫି।
ଭାଗ୍ୟ କ'ଣ କହୁଛି କହିଲେ, ଏଇ ଯୋଉ ଚାଟା ଦଉଛି, କହୁଛି ଡେଲି 10 ଟଙ୍କା ଲେଖା ଦବ। କ'ଣ କେତେ ଟଙ୍କା?
ଆଉ 10 ଟଙ୍କା।
10 ଟଙ୍କା କି?
ତମେ ଚା ପିଉଛ କଣ ମାଗଣା ନା? କ୍ଷୀର ଗୋଟେ ପ୍ୟାକେଟ୍ ଆଣି 12 ଟଙ୍କା ଦବନି, ଦେଖିବା ଆଉ।
ମୁଁ ଦେବିନି। ହଉ, ସୁଧ ମୂଳ ମିଶେଇ ଦବା। ଆଉ ୟାକୁ ନେଇକି ଆମ ରୁମ୍ରେ ବଡ଼ ମିଟିଂ ଚାଲିଛି। କ'ଣ କେସ୍ କରିଛି କାଳି କାଲେ? କ'ଣ କେସ୍ କରୁଛୁ କି? ଏଇ ଦୀପୁ କହୁଛି, ଏ କୁନା ଭାଇ କହୁଛି, ଭାଇ କହୁଛି। କ'ଣ କରୁଛୁ? କ'ଣ କରୁଛୁ କାଲି କେସ୍? କ'ଣ କରୁଛି କୁନା ଭାଇ?
ଫଟୋଟା ଦେଖିନା ପୁରା ଛାଡ଼ିଛି।
ହଇଲୋ ବାପ। ଆମର ପାଣି ସରିଯାଇଛି, ଆମେ ପାଣି ପାଇଁ ଯାଉଛୁ। ପାଣି ଆସିଲେ ଆମର ରୋଷେଇ ହବ। ଆଉ ଝାଟିଆ କ'ଣ କହୁଥିଲୁ? କ'ଣ କହୁଥିଲୁ ଝାଟିଆ? କ'ଣ କହୁଥିଲା ସେ? କିନ୍ତୁ କହିଦେଉଛି ମୋ ଆଗରେ, କିନ୍ତୁ ମୁଁ କ୍ୟାମେରା ଅନ୍ କଲା ବେଳକୁ କହୁନି। ଝାଟିଆ କହୁଛି, କାର୍ତ୍ତିକ ଭାଇ, ତୁ ମୋତେ ଝାଟିଆ ନ ଡାକିନେ ଜମା ମୋତେ ଭଲ ଲାଗୁନି। ହେଲା, ଆଉ ତାକୁ ଆଉ କିଏ ଡାକିନେ ସେ ଚିଡ଼ୁଛି, କିନ୍ତୁ ମୁଁ ନ ଡାକିଲା ମାନେ ତାକୁ ଏଇନା ଡାକିଦେନି ମିଲୁ ଭାଇ ପାଣି ପାଇଁ ଯିବା, ସେ ମୋ ରାଗିଲା, କହିଲା କାହିଁ ମିଲୁ ଡାକିଲୁ, ଝାଟିଆ ଡାକିବୁ। ଆଉ ମୁଁ ଝାଟିଆ ଗାଡ଼ି ଦେଖ ଗୋଟେ ବଙ୍କେଇ ପାରୁନି, ଏଥିରେ ଗାଡ଼ି ଚଲେଇବ ସେ ଗାଡ଼ିଟା ସେଠି ବଙ୍କେଇ ପାରୁନି, ଗାଡ଼ି ଯେତିକି ହେବନି ସେ 10 ଜଣ ଯେତିକି ହେଲେ ଗାଡ଼ିଟା ସେତିକି ଓଜନ ହେବ ହେଲା। ଆଉ ଯିବା ପାଣି ସେଠୁ ଆଣିକି ତା ଦୋକାନରୁ ଟିକେ ସଉଦା ଆସିବ, ସଉଦା ଆଣିକି କଥା ହେବା। ଆଉ ବର୍ତ୍ତମାନ ଝାଟିଆ ପାଣି ଆଣିବାକୁ ଗଲେ ପାଣି ଆଣିବେ। ଆଣ୍ଟି 20 10 ଟଙ୍କା ଦେନେ 20 ଲିଟର ପାଣି ପୁରେଇ ଦେଇକି ଯାଉଛି। ପାଣି ବାହାରିଲା, ପେ କରିଦେ ଝାଟିଆ, ଏଇନା ପେ କରିଦେବେ। ଧୀରେ ଧୀରେ ଲୋକ ଗାର୍ମେଣ୍ଟସକୁ ଯିବା ଷ୍ଟାର୍ଟ ହେଇଗଲେ। ଚାଲ ଚାଲ, ପୁରା ସ୍ଲୋ ଚାଲ। ଦେଖିବା ଧଳି ଯଦି ବାଟରେ ଥିବ ଧଳିକି ଟିକେ ଡାକିବା। ଏଇ ଟୁଟୁ ଭାଇ ଦୋକାନ ପାଖରେ ଧଳି ପ୍ରାୟ ରୁହେ, କାରଣ ଏଇଠି ତାକୁ ସମସ୍ତେ ଖାଇବାକୁ ପିଇବାକୁ ଦିଅନ୍ତି ବୋଲି ସେଇଠି ରୁହେ। ବେଣୁ ସେଠି ଛିଡ଼ା ହେଇଛି ହେଲା। ଧଳି କାହିଁ ନାହିଁ? ଝାଟିଆ ଗାଡ଼ିରୁ ଓହ୍ଲେଇଲେ। ଆମର ଏଇନା ଦୋକାନରୁ ପିଆଜ ଯିବ। ଆଉ କ'ଣ ଯିବ? ପିଆଜ ଆଳୁ,
ପିଆଜ ଆଳୁ ନଡ଼ିଆ ତେଲ।
ପିଆଜ ଆଳୁ ନଡ଼ିଆ ତେଲ ଆଉ କଦଳୀ ଗୋଟେ। ಅಂಕಲ್ ನಿನ್ನೆ ಎರಡು ಬಾಳೆಹಣ್ಣು ಎಂಟ್ರಿ ಮಾಡಿದಿರಾ, ಬಟ್ ಕೊಟ್ಟಿಲ್ಲ ನಮಗೆ ಇವತ್ತು ಕೊಡಿ. ಹಾಂ, କାଳି ସେଠି କାଳୁ ପଳେଇ ଆସିବେ, ନାଲି କଳା 2 ଜଣ ଯାକ ପଳେଇ ଆସିବେ, ଖାଲି ଡାକିଦେଲା ମାନେ ଆଉ ସେମାନେ ରହିବେନି ହେଲା।
ମତେ କାମୁଡ଼ିବେ କାମୁଡ଼ିବେ।
ସବୁ କିଣାକିଣି ସରିଗଲା, ଆମେ ନେଇକି ଆଉଛୁ କଦଳୀ ଫଦଳୀ ସବୁ। ଆଉ ବାଟରୁ ଭାଇ ଗାଡ଼ି ନେଇଗଲା, ଆମେ ଚାଲିକି ଯାଉଛୁ ନା ପାଣି କ୍ୟାନ ଆଣିକି ରୁମ୍ରେ ପାଖରେ ରଖିଦେଇକି ପଳେଇଛି। ଆମେ ଆମର ଯାଉଛୁ ଚାଲିକି। ଆଉ ଏଇନା ରୋଷେଇଟା ହେବ, ଭାତ ହେଇଯାଇଛି, ଖାଲି ଡାଲମା ଫାଲମା ଟିକେ ହେବ, ଭଜା ଟିକେ ହେବ। ବି ହେ ଦହି ବାଇଗଣ କରିଥାନ୍ତା ବେବି। ଚୋପା ଯାଉ ଦହି ନେଇକି ଆସିବି, ଦହି ବାଇଗଣ ଆଜି କରିବୁ। ଆଉ ଆମର ଡାଲମା ବସିଗଲା, ଆଉ ଆମର ଡାଲମା ବସିଗଲା, ଭାତ ହେଇଯାଇଛି। ଆଉ ଏଟା ଗୋଟେ ଫ୍ରାଏଡ଼୍ ରାଇସ୍ ମାନେ ଲେମନ୍ ଫେମନ୍ ପଡ଼ିକି ହେଇଛି ଗୋଟେ, ସେ ଭାଇ ତାର ଖାଇକି ପଳେଇଲା। ଏଇ ଆଇଟମ୍ଟା ଯେଉଁଟା ଅଛି ଭଜା ହେବ, ମୁଁ ଭାବୁଛି ଦହି ବାଇଗଣ କରିମି, ସେଟା ଗ୍ୟାରେଣ୍ଟି ନାହିଁ, ହେଇପାରେ ନ ହେଇପାରେ। ଆଉ ଦେଖିବା, ତାଙ୍କର ସବୁ ଖାଇଲେଣି, ସବୁ ବାହାରିକି ଡ୍ୟୁଟି ଫ୍ୟୁଟି ଯିବେ। କ'ଣ ହେଲା, ବାହାରି ସାରିଲାଣି ରେଡ଼ି? ସେ ଖାଇବାକୁ ତାଙ୍କର ବଢ଼ା ବଢ଼ି ରେଡ଼ି ହେଲାଣି, ସାଲଡ଼ ଫାଲଡ଼ ସବୁ ହେଇଛି ତାଙ୍କର ବି। ଆମର ସବୁ ତ ଏଠି ସାଲଡ଼ ଆଉ ହେଲା। ଭାଗ୍ୟ ଖାଇକି ରେଡ଼ି ହେଇଛି, ଖାଲି ଡ୍ୟୁଟି ଯିବ। ଆଉ କ'ଣ ମୁଁ ଶୁଣିବାକୁ କ'ଣ ପାଇନି, ଏ ଯେଉଁ ମେଘ ପାଗ ହେଇଛି, ଦୀପୁ ଶୋଇକି ଉଠିଲା ଡ୍ୟୁଟି ଯିବ ବୋଲି, ପୁଣି କ'ଣ ଘୋଡ଼େଇ ପୋଡ଼େଇକି ଶୋଇପଡ଼ିଲା, କହିଲା ମୁଁ ଡ୍ୟୁଟି ଯିବିନି।
ଆହୁରି ବିଛଣା ଉଠା ହେଇନି, ଉଠେଇବାକୁ ଦଉନା ବିଛଣା।
ଏଛଣା ଉଠିବାକୁ ଦେଉନି, ଆଉ ଉଠୁନୁ, ଆଉ ଥରେ ଖରିକି ପରିକି ବିଛେଇବ ଶୋଇବୁ।
ନା ବା। ନା ଉଠାଯିବ, ଖରକାଯିବ, ଖିଆଯିବ, ଅଧେ ଅଧେ ହେଇଯିବ, ଖିଆଯିବ।
ହଁ ଯା ଗାଧେଇବୁ ଯା, ଆଜି ପାଣି ଗରମ କରିବୁନୁ, ଗାଧେଇବୁ ହେଲା।
ଏ ଇଏ ଗାଧେଇବେ ଆଜି। କାଲି ବାହାନା କରୁଛି, ମତେ ଜର ହେଇଛି, ମୁଁ ଉଠିବିନି ଆଜି। କେତେ ଟାଉରା।
ଏଇ ଜର ହେଇଛି ତାହେଲେ କାଲି ଟାଇଟେଲଟା ପୁରା ଦୀପୁକୁ ଜର ହେଇଛି ହେଲା। ସତରେ ପାଗ ଯେମିତି ହେଇଛି କାହାରି ମନ ହଉନି ଡ୍ୟୁଟି ଯିବା ନାହିଁ, କିନ୍ତୁ ଡ୍ୟୁଟି ନଗଲେ ଆଉ କିଛି ବାଟ ନାହିଁ।
ବାଟ ନାହିଁ କିଛି ନାହିଁ, ପାଗ ଖରାପ କରିବନି।
ହଁ, ଛୋଟ ପ୍ରୋବ୍ଲେମଟା ହେଲା କ'ଣ, ମୁଁ ଦୀପୁ ରୁମକୁ ଆସିଥିନି ଭିଡ଼ିଓ କରିବା ନାଗି, ଆଉ ମୁଁ ଏଇନା ଜିମି ଗାଧେଇବା ନାହିଁ ବୋଲି କହିକି ଘଣ୍ଟାଟା ଓହ୍ଲେଇନି, ଘଣ୍ଟାଟା ଓହ୍ଲେଇକି ମାନେ ଇଏ କରୁ କରୁ ଆଉ ଓହ୍ଲେଇକି ହାତ ଧରୁ ଧରୁ ପଡ଼ିକି ଫାଟିଗଲା ଡିସ୍ପ୍ଲେ।
ଦୁଃଖ।
ଡିସ୍ପ୍ଲେ ପଳେଇଛି। ସୁବି କହୁଛି ଦୁଃଖ ଘଟଣା, ଆଉ କ'ଣ କରିବା, ସତକୁ ସତ ଦୁଃଖ ଘଟଣା। ଆଉ 1400 1500 ଟଙ୍କା ଦେଇ କିଣିଥିନି, ହେଇନି ମାସେ ଭାଙ୍ଗିଗଲା ଆଉ ସ୍ମାର୍ଟ ୱାଚ୍ଟା ଆଉ। ହଁ ଫାଟିଗଲା, ଭାଙ୍ଗିଗଲା। ଆଉ ସକାଳୁ ସକାଳୁ ମୁଡ଼୍ ଖରାପ। ଆଉ ଆମର ଏବେ ସବୁ କାମ ଧନ୍ଦା ସରିଲା, ମାନେ ପୂଜାପୂଜି, ଠାକୁର ପୂଜାପୂଜି କାମ ପୂଜା ସରିଗଲା। ଆଉ ଭାବୁଥିବ ଗୋଲାପ ଫୁଲରେ ଡେଲି ମୁଁ ପୂଜା କରୁଛି, ଗୋଲାପ ଫୁଲ ଆମର ଏଠି ଫ୍ରେଶ୍ ମିଳେ ବୋଲି ମୁଁ ଗୋଲାପ ଫୁଲଟା ଆଣି ପୂଜା କରେ। ଝାଟିଆ ଛିଡ଼ା, ଝାଟିଆ ଭଜା ଭାଜୁଥିଲା। ଝାଟିଆ ଆଜି ସେଟା କ'ଣ ଭାଜୁଛି ଆଇଟମ୍, ଭଜାଟା ଟିକେ ଖୋଲିକି ଟିକେ ଦେଖେଇଲୁ ଆମର ଦର୍ଶକମାନଙ୍କୁ, ଗୁଆଁରଟା ଟିକେ ଦେଖେଇଲୁ। ମୁଁ ସେଟା ଜାଣିନି, ସେ ତାର କ'ଣ କେମିତି ତାର ଭାଜୁଥିବ। ଗୁଆଁ ତ ମୁଁ ଏମିତିରେ ଖାଏନି। ଦେଖା ଦେଖା ଜଲ୍ଦି ଦେଖା, ଲେଟ୍ ହଉଛି। ଆଳୁ କ'ଣ ହବ ଅଧିକ, ତା ଦେହରେ ଗୁଆଁର କାହିଁ? ଗୁଆଁର ଭଜା, ଡାଲମାଟା ଫୁଟା ହବ, ମୁଁ ଫୁଟେଇବି, କାରଣ ମୁଁ ଫୁଟେଇବି ମୋ ହିସାବରେ। ଆଉ ଖାଇଲା ବେଳେ ଦେଖାଉଛି। ଆଉ ଜାଣିଥିବ ତ ଆଇଟମ୍ଟା ଡାଲମା, ଏଇଟା ସେ ଗୁଆଁର ଆଳୁ ଭଜା, ପିଆଜ ଲଙ୍କା ଖଣ୍ଡେ ଥୁଆ ହେଇଛି, ଖାଇଦେବା ଆଜ୍ଞା। କ'ଣ କୋଉ ମଜା
ନାଇଁ ଆଉ କଣ?
ଯାହା ହେଉଛି ଖାଇ ଦେଇକିନା ଘୋଡ଼େଇ ପୋଡ଼େଇ ଶୋଇପଡ଼ିବୁ।
ମୁଁ ଅଧିକ।
ପାଗ ଯେମିତି ଦେଇଛି, ପୁରା ଶୋଇବା ପାଗ। ଯେଟା କହୁଛି ଭଜା ଅଛି, କେମିତି ହେଇଛି? ଲୁଣ ଫୁଣ ଅଧିକ ହେଇଛି। ସବୁବେଳେ ଲୁଣ ଅଧିକ ପକେଇଦିଏ ନା, ସବୁ ଠିକ୍ ଅଛି। ଶୋଇଲା ବେଳକୁ କଥା ହେବା। ଶୋଇବୁ, ଶୋଇକି ଉଠିଲା ପରେ ଦେଖା ହବ କ'ଣ ହବ କ'ଣ ନାହିଁ। ସେତେବେଳେ ଯାଏଁ ରହିଲୁ, ନିଦ୍ରା ଶୟନ କରିବୁ। ଶୋଇକି ଏବେ ଉଠିବା ହେଲା। ଆଉ ମୁଁ ଉଠିଲି, ମେଘ ପାଗ ତ ଏମିତି ଦେଇଛି। ଭାଗ୍ୟଲତା କହିଲେ ଯା ଚା କ୍ଷୀର ନେଇକି ଆସ, ଚା କରିବା, ମେଘ ପାଗ ହେଇଛି। ଆଉ ମୁଁ ଯାଉଥିଲି ଚା ପାଇଁ ଯାଉଥିଲି। ଆଉ ରାଜୁ ଭାଇ କଲ୍ କଲା, କହିଲା ଯେଉଁ ଆମର ମୁଁ ନେଇକି ଯାଉଛି ଚା, ଆଜି ଆମ ରୁମ୍ରେ ଚା ହେବ ହେଲା। ସେଠି ଗଳିକି ଅନଉଛନ୍ତି ଭିଡ଼ିଓ କଲାବେଳେ ସେଇଠି ହେଲା। ଆଉ ଏଇନା ରାଜୁ ଭାଇ ଚା ନେଇକି ଆସିବ, ଯେଉଁ କ୍ଷୀର ନେଇକି ଆସିବ। କ୍ଷୀର ନେଇକି ଆସିଲା ପରେ ଚା ହେବ, ଆମେ ଚା ପିଇବୁ। ଭାଗ୍ୟଲତା ପିଇବେ, ସେ ପୁରା ମାନେ ରାଗିକି ଅଛନ୍ତି। କ'ଣ ପାଇଁ? ସିଏ କହୁଛି କରିବନି, ସିଏ କରିବ, କିନ୍ତୁ ସେ କରିବ। କହୁଥିନି ଚା ହେଇ ଧରିକି ଆଇଛନ୍ତି ଆମର ରାଜୁ ଭାଇ। ଆମ ଆଜି ଆମ କ୍ଷୀର, ସେ କ୍ଷୀର।
ଚା ନୁହେଁ, କ୍ଷୀର। ଚା ଧରିକି ଆଇଛନ୍ତି।
କ୍ଷୀର ନେଇକି ଆସି ଆମେ ଚା କରିବୁ। ଆଉ ଚିକୁ ଆଉଛି ଆଜି ଆମ ରୁମ୍ରେ। ସବୁଦିନ ରାଜୁ ଭାଇ ତା ରୁମ୍ରେ କରେ, ଆଜି ଆମ ରୁମ୍ରେ ହବ। ହ୍ୟାଲୋ ହ୍ୟାଲୋ, ଇଏ କିଏ? ଏ ଚା ପିଆ ପାଟି ଆସିକି ବସିଲେ। ଆମର ଚା ହେଇଗଲା, ସବୁ ଆଣିଲୁ। ରାଜୁ ଭାଇ ପିଇଲା, ମୁଁ ପିଇଲି। ଇଏ କ'ଣ ପିଇଲୁନୁ କି?
ମୁଁ ଝାଟିଆ କହିଲା ମୁଁ ବର୍ଷାରେ ଓଦା ହେଇକି ଆଇଛି, ପିଇବିନି। ମୁଁ ସେଥିପାଇଁ ତା ପାଇଁ ପିଇଲିନି।
ଝାଟିଆ ଟାଟିଆରେ ପିଉଛି, ଗୋରୁ ଭଳିଆ ମାଣ୍ଡିଆରେ ହେଲା।
ଯାଇଥିଲା ବହୁତ ବଡ଼ କାମ କରିବାକୁ ତ ସେଥିପାଇଁ।
ଝାଟିଆ କୁଆଡ଼େ ଯାଇଥିଲୁ କି?
ଯାଇଥିଲା ସେ ମାଣ୍ଡୁ ପଟିଆ।
କୁଆଡ଼େ ଯାଇଥିଲା?
ମାଣ୍ଡୁ ପଟିଆ ଯାଇଥିଲା ବା।
ହେଲା, ଯୋଉ ଝାଟିଆ ଯୋଉ ପୁରୁଣା ମାଣ୍ଡୁ ସବୁ ୟୁଟ୍ୟୁବରେ ଦେଖୁଥିବ, ଭିଡ଼ିଓ ଦେଖିଦିଅ ହେଲା, କୁଆଡ଼େ ଯାଇଥିଲା। ଏଠି ଛୁଆ ସାକ୍ଷୀ ଅଛନ୍ତି ହେଲା।
ଏଲିଏନ ଭଳିଆ ଜ୍ୟାକେଟଟା ତାକୁ ଭାରି ମାନୁଛି।
ହେଁ?
ଏଲିଏନ ଭଳିଆ।
କହୁନୁ, ମୁଁ ହେଉଛି ଝାଟିଆ କ୍ୟାମେରାମ୍ୟାନ୍। ଭାଇ ଆଜି କରୁଛନ୍ତି କୋବି ପକୋଡ଼ା। ଦେଖେ ତେଲ ବଡ଼ ବଡ଼ ଫୁଟିଲାନି ନା? ହଁ, ଏତିକି ଦେଖେ, କ'ଣ ମୋବାଇଲ ତେଲ ଭିତରେ ମୋବାଇଲଟା ପୁରେଇ ଦଉନା। ଆଜି ଆମର ଯେହେତୁ ଏଇନା ପିଲା କମ୍ପ୍ଲେନ୍ କଲେ ମେଘ ପାଗକୁ କିଛି ନାହିଁ ବୋଲି, ସାଙ୍ଗେ ସାଙ୍ଗେ ଆମର କୋବି ପକୋଡ଼ା ରେଡ଼ି। କୋବି ଥିଲା, ବେସନ ବି ଥିଲା। ପକୋଡ଼ାଟା ହେଇସାରିଲା ପରେ କହୁଛୁ ଟେଷ୍ଟଟା କ'ଣ କେମିତି। କାଟ, ଫୋନ୍ କାଟ। ଡ୍ୟୁଟିରେ ପହଞ୍ଚିଲିଣି କେତେବେଳୁ, ବର୍ତ୍ତମାନ 10:30 ହେଲାଣି। ଡ୍ୟୁଟିରେ ପହଞ୍ଚି ସାରିକି ଯାହା କାମ ଥିଲା ସାରି ଦେଇକି ଟିକେ ଆସିକି ଖାଇବାକୁ ଆସିଛି। ଖାଇ ଦେଇକି ଆଉ କିଛି ତ କରିହେବନି, ଆଉ ଯାଇ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଟିକେ କରିବା। ଏଇନା କରିବିନି, ପରେ କରିବି। ଆଉ କ'ଣ କାମ ଥିବ ସାରିଦେବା କମ୍ପାନୀ କାମ ଆଗେ। ଆଉ ରହିଲି, ପୁଣି କାଲି ଦେଖା ହେବ ଏକ ନୂଆ ବ୍ଲଗ୍ସରେ। Bye bye.